ଭାଇ ହାନେ ଏଟା 2 ନମ୍ବର ଗିୟର ଲାଗଲା। ଦେଖ ବାଦ୍ୟ କାମ।
ହରି ନାମ ମହାପ୍ରଭୁ କରିଲେ ପ୍ରଚାର।
କାଁ ବୋଇଲା ଶୁନ ତ ବାଦ୍ୟ।
କାଁ ବୋଇଲା?
ଘିନ୍ ଘିନ୍ ତାନାନା ଘିନ୍ ଘିନ୍ ତାନାନା ବେଲେ ଗୁଟେ ଷ୍ଟେପ୍ ବାଇ ଷ୍ଟେପ୍ ପକାବୁ। ବାଇଚାନ୍ସ ପଟା ବାଲା ନା ଥିବା। ହସି ହୁସା ସାରବା ତେଥର ଫେର 2 ନମ୍ବର ଡାଇଲଗ କହିବୁ।
ଏ ବାବୁ।
ତାରପରେ ବାଦ୍ୟ ଦମା।
ହଁ।
ଏ ପିଲେ କେନ୍ତା ଅଛେ? ଦମା ବାଦ୍ୟ। ଶୁଣୁଥାରେ ଭାଇ, ତୁଇ ବିଲ ପୁରା ଖୁଶ ହେଇଯିବୁ ଦେ। ତୁଇ ତାର ମାନେ 17-18 ହଜାର ତି ନାନା କିସମର ଜିନିଷ ମାନେ ଆମେ ଲୋକକୁ ଦେଖାଇ ପାରମା। ଆବାର ଥର ତ କଟକ ଯୁଡ଼େ ଧରିକରି ଆମ ଯିମୁ ବୋଲେ ଯାଇନୁ ଟାଣମୁ, ତୁଇ ଆଲେ ଦେଖବୁ।
କାଁ ବୋଲছে?
ଆସୁ।
କାଁ ବୋଲছে ରେ?
ଆସୁ।
আর ହରି ନାମ ଗାଇ ପ୍ରଭୁ କରିଲେ।
ଏଇଟା ଗୋଟେ ବାଦ୍ୟ ଯାଇଛେ। ଇହାନି ଯେନ୍ ବାଦ୍ୟଟା ଦମା କାଁ ବୋଲବା? ଆରେ ନା ରେ ନା ରେ ନା ରେ ନା ରେ ନା ରେ ନା ରେ ନା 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 ରେ ନା ରେ ନା ରେ ନା ରେ ନା ରେ ନା ରେ ନା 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 ରେ ନା ରେ ନା ନା ଜାଗିନ ଗିଜିଗିନ ତୋଡ଼ୋ ପୁରା ତୋଡ଼ୋ ବୋଲବା ଶୁଣୁଥା।
ଆମେ କହିବା ତ ଆରେ ହରି ନାମ ଗାଇ ପ୍ରଭୁ କରିଲେ ପ୍ରଚାର, କରିଲେ ପ୍ରଚାର, ପ୍ରଭୁ କରିଲେ ପ୍ରଚାର।
ଆସୁ।
ହେଲା ଏ ବାବୁ, ଚେଞ୍ଜ ହେଲା ଥର।
କର। ହଁ।
ଗୌରାଙ୍ଗ ମହାପ୍ରଭୁ ମର୍ତ୍ତ୍ୟମଣ୍ଡଳରେ କାମ ଦେବତା ଦେଲେ।
କାଁ ଥିଲା ଜି?
ଏ ବାବୁ, କେନ୍ତା ଶ୍ରୀ ବୃନ୍ଦାବନେ ରାସଲୀଳା।
ଆସୁ ଆସୁ ଆସୁ।
କାଣା ବାବୁ ନିଜେ ବୋଲଛେ।
ଏଇଟା ପଇତା ପୁତାରୁ ଫେର ଗୋଟେ ଜିନିଷ ପଳେଇ ଆଉଛି କି ନି? ଆସୁ।
ଶ୍ରୀ ବୃନ୍ଦାବନେ ରାସଲୀଳା। ତ ବାୟକ ବାବୁ, ଶ୍ରୀ ବୃନ୍ଦାବନେ ରାସଲୀଳା, ବ୍ରହ୍ମ ରଜନୀ ଶେଷ ହେଲା।
ହଁ।
ଶେଷ ରାତ୍ରିରେ ରାଧାକୃଷ୍ଣ ଯୁଗଳ ବିଳାସ ସକୃଷ୍ଣ। ରାଧିକା ଗୋଟେ ସ୍ୱପ୍ନ ଦେଖିଲେ, ଚମକି ପଡ଼ିଛନ୍, ହେ ଭଗବାନ, ଏ ମର୍ତ୍ତ୍ୟମଣ୍ଡଳରେ ମୋର୍ ମନକେ ମୋହି ନେବା ଲାଗି ଏନ୍ତା ଆଉ କେହି ନାଇଁ ନ।